ଫ୍ରେଣ୍ଡସ୍, ଏ ଯେଉଁ କ୍ଷୁଦ୍ର ବୃକ୍ଷଟିକୁ ଆପଣମାନେ ଭିଡ଼ିଓର ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ଏହାକୁ ନିଜର ଘରବାଡ଼ି ହେଉ, ରାସ୍ତାଘାଟ, ନାଳବନ୍ଧ, ନଦୀପଠା ହେଉ ଦେଖିଥିବେ। ଏହାର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି, ଧନ ବୃଦ୍ଧି, ଭୂତ ପ୍ରେତ ପିଶାଚ ତନ୍ତ୍ରୋକ୍ତ ପେଷଣ ଦାଉରୁ ମନୁଷ୍ୟକୁ ରକ୍ଷା କରିବା ଏବଂ ଶରୀରରେ ସୃଷ୍ଟି ହେଉଥିବା ବିଭିନ୍ନ ରୋଗ କ୍ଷେତ୍ରରୁ ଉଦ୍ଧାର କରିବାର ଗୁଣଟିକୁ ଯେତେବେଳେ କୌଣସି ବ୍ୟକ୍ତି ଜାଣିପାରେ, ସେ ଅତ୍ୟନ୍ତ ଚକିତ ହୋଇପଡ଼େ। ଏହି କ୍ଷୁଦ୍ର ବୃକ୍ଷଟିରେ ଏଭଳି ତନ୍ତ୍ରୋକ୍ତ ଗୁଣ ଏବଂ ଆୟୁର୍ବେଦିକ ଗୁଣ ଭରପୁର ମାତ୍ରାରେ ରହିଛି, ଯାହାକୁ କି ପ୍ରାୟ ଅଧିକାଂଶ ବ୍ୟକ୍ତି ଜାଣନ୍ତି ନାହିଁ। ମାତ୍ର ଏହାକୁ ନେଇକରି ଗାଁ ଗହଳିରେ ଥିବା ଝିଅମାନେ ଏବଂ ମହିଳାମାନେ ଯେତେବେଳେ ପର୍ବପର୍ବାଣୀ ପଡ଼େ, ତାଙ୍କର ମଥାରେ ଚନ୍ଦନ ହେଉ କିମ୍ବା କୁଙ୍କୁମ ହେଉ, ଏହାକୁ ଗୋଟିଏ ବିନ୍ଦିର ସାମଗ୍ରୀ ହିସାବରେ ବ୍ୟବହାର କରିଥାନ୍ତି ମୁଖକୁ ସଜାଇବା ପାଇଁ। ମାତ୍ର ଏହାର ପଛରେ ଲୁଚି ରହିଥିବା ଅନେକ ତାନ୍ତ୍ରିକ କଳା, ବିଶେଷ କରି ମାତା ଲକ୍ଷ୍ମୀଙ୍କୁ ଆବାହନ କରିବା ସହ ଶରୀରରେ ଅନେକ ଦୁରାରୋଗ୍ୟ ବ୍ୟାଧିକୁ ଆରୋଗ୍ୟ କରିବାରେ ଇଏ ସିଦ୍ଧହସ୍ତ। ଅତଏବ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏହି ବୃକ୍ଷର କେତୋଟି ଜ୍ଞାତବ୍ୟ ବିଷୟ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଏହି ବୃକ୍ଷ ସହାୟତାରେ ନିଜର ଧନ ବୃଦ୍ଧି କରିପାରିବେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିପାରିବେ, ଚାକିରି ବୃତ୍ତି ନ ପାଉଥିଲେ ପ୍ରାପ୍ତ କରି, ପ୍ରେମ ପ୍ରଣୟରେ ବାରମ୍ବାର ବିଫଳ ହେଉଥିଲେ ଆପଣଙ୍କର ପ୍ରେମ ପ୍ରଣୟକୁ ଇଏ ଅତ୍ୟନ୍ତ ଭାବରେ ସଫଳ କରାଇବ, ବିବାହର ବିଳମ୍ବକୁ ତ୍ୱରାନ୍ୱିତ କରାଇବ, ରୋଗ ଶୋକ ଦୁଃଖ ଋଣ କରଜରୁ ଇଏ ଆପଣଙ୍କୁ ମୁକ୍ତି କରାଇବ। କିଭଳି ଆପଣମାନେ ଏହାକୁ ବିନା ମନ୍ତ୍ରରେ ସଫଳତାର ସହ ପ୍ରୟୋଗ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେତେବେଳେ ମନୁଷ୍ୟର ଶରୀର ବା ମୂଳପିଣ୍ଡରୁ ତାର ଓଜଶକ୍ତି କମିଯାଇଥାଏ, ସେତେବେଳେ ତାଠାଇଁ ତନ୍ତ୍ର ସମ୍ମୋହନ ବଶୀକରଣର କଳା ଆସ୍ତେ ଆସ୍ତେ କ୍ଷୟ ହୋଇଥାଏ। ଏବଂ ଯେତେବେଳେ ଏହି ମୂଳପିଣ୍ଡ ବା ମୂଳାଧାର ଚକ୍ରଟି ଅତ୍ୟନ୍ତ ପ୍ରଭାବିତ ସ୍ତରକୁ ଆସିକରି ବୃଦ୍ଧି ପାଇଥାଏ, ସେତେବେଳେ ତାଠି ତନ୍ତ୍ର ସମ୍ମୋହନର ବଶୀକରଣ ଶକ୍ତି ଆପଣା ଛାଏଁ ଉତ୍ପନ୍ନ ହୋଇଥାଏ। ଆପଣମାନେ ଏଇ ଯେଉଁ ବୃକ୍ଷଟିକୁ ଦେଖୁଛନ୍ତି, ଏହାର ଚେରଟିକୁ କେବଳ ବିଧିମତେ ଧାରଣ କଲେ ଇଏ ଶରୀରର ମୂଳପିଣ୍ଡ ବା ମୂଳାଧାର ଚକ୍ରକୁ ଏଭଳି ଭାବରେ ଉଜ୍ଜୀବିତ କରେ, ଯେକୌଣସି ବ୍ୟକ୍ତି ଠାଇଁ ଆପଣା ଛାଏଁ ତନ୍ତ୍ର ସମ୍ମୋହନ ବଶୀକରଣର ଶକ୍ତିଟି ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା କି ସେ ବ୍ୟକ୍ତିକୁ ଜଗତରେ ଯେଉଁମାନେ ବି ଦେଖନ୍ତି ମୋହିତ ବଶୀଭୂତ ହୋଇପଡ଼ନ୍ତି। ଇଏ ଆପଣଙ୍କର ମୂଳାଧାର ଚକ୍ରଟିକୁ ଏଭଳି ଭାବରେ ଉଜ୍ଜୀବିତ କରେ, ଏହାର ପ୍ରଭାବ ସ୍ୱରୂପ ମଣିପୁର ଚକ୍ର, ଯାହାକି ନାଭି ଉପର ଦୁଇ ଅଙ୍ଗୁଳିର ଅଂଶରେ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ସ୍ତରକୁ ଆସିଥାଏ, ଯାହାଦ୍ୱାରା ଜୀବନରେ ଧନ ବୃଦ୍ଧି ନିଶ୍ଚିତ ଭାବରେ ଘଟିବା ସହ ଚାକିରି ବୃତ୍ତିରେ ଉନ୍ନତି ଘଟିଥାଏ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟିଥାଏ। ଏଥିସହ ଯେଉଁମାନଙ୍କୁ ତନ୍ତ୍ର ପେଷଣ କରାଯାଏ କିମ୍ବା ଭୂତ ପ୍ରେତ ପିଶାଚମାନେ ଆକ୍ରମଣ କରିକି ଅଚେତ ଅବସ୍ଥାକୁ ନେଇଥାନ୍ତି, ମୃତ୍ୟୁମୁଖକୁ ନେଇଥାନ୍ତି, ସେମାନଙ୍କୁ ମଧ୍ୟ ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ଉଦ୍ଧାର କରିଥାଏ। ଏଥିସହ ଶତ୍ରୁ ଦମନ କରିବା, ବିଭିନ୍ନ ପ୍ରକାର ତନ୍ତ୍ରୋକ୍ତ କାର୍ଯ୍ୟରେ ଏହି ବୃକ୍ଷଟି ବ୍ୟବହାର କରାଯାଏ। ଏ ବୃକ୍ଷଟି ହେଉଛି ଆପଣଙ୍କର ଅତି ବଳା ଗଛ। ଯେଉଁମାନେ ଏହାର ବୃକ୍ଷର ନାଁ ପୂର୍ବରୁ ଜାଣିଛନ୍ତି ତ ନିଶ୍ଚିତ ଭାବରେ ଏ ବୃକ୍ଷକୁ ପୂର୍ବରୁ ଠଉରାଇ ସାରିବେଣି। ମାତ୍ର ଯେଉଁମାନେ ଜାଣିନାହାନ୍ତି ତାଙ୍କ ଉଦ୍ଦେଶ୍ୟରେ ମୁଁ ଆଉ ଥରେ କହିଦିଏ, ଏ ବୃକ୍ଷଟି ହେଉଛି ଆପଣଙ୍କର ଅତି ବଳା ଗଛ, ଅତି ବଳା ବୃକ୍ଷଟିର ନାଁ, ଏବଂ ଇଂଲିଶରେ ଏହାକୁ ଇଣ୍ଡିଆନ୍ ମେଲୋ ଟ୍ରି ବୋଲି କୁହାଯାଏ। ଆପଣମାନଙ୍କର ଏରିଆରେ ଏ ଗଛକୁ କ'ଣ କହନ୍ତି ତାକୁ କମେଣ୍ଟ ବକ୍ସରେ ଲେଖିବେ। ଏହି ଅତିବଳା ବୃକ୍ଷର ଯଦି ଚେରଟିକୁ ଆପଣମାନେ ଯେକୌଣସି ଗୁରୁବାର ହେଉ କିମ୍ବା ରବିବାର ହେଉ ସଂଗ୍ରହ କରି ନେଉଛନ୍ତି ବୃକ୍ଷ ନିମନ୍ତ୍ରଣ ପୂର୍ବକ, ଏବଂ ସଂଗ୍ରହ କରିସାରିଲା ପରେ ତାକୁ ଗଙ୍ଗା ଜଳରେ ଧୋଇକିରି ଶ୍ରୀହରି ବିଷ୍ଣୁଙ୍କର ପାଦ ତଳେ ଏହାକୁ ହଳଦୀରେ 24 ଘଣ୍ଟା ପାଇଁକିରି ବୁଡ଼େଇକି ରଖିକିରି ଏବଂ ଘିଅ ଦୀପ ପ୍ରଜ୍ୱଳନ କରିକି ଯଦି ତାର ପରଦିନ ଆପଣମାନେ ଏହାକୁ କାଢ଼ିକିରି ରୂପା ତାବିଜରେ ହେଉ କିମ୍ବା ହଳଦିଆ କପଡ଼ାରେ ହେଉ ଗୁଡ଼େଇକିରି ଆପଣଙ୍କ ଦେହରେ ଧାରଣ କରୁଛନ୍ତି, ତ ଆପଣଙ୍କ ପାଖରେ ଏକ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହେବା ସହ ଧନ ବୃଦ୍ଧି ଅସମ୍ଭବ ଭାବରେ ଘଟିଥାଏ। ଯଦି ଚାକିରି ବୃତ୍ତିରେ ଆପଣ ଉନ୍ନତି ଚାହୁଁଛନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଚାହୁଁଛନ୍ତି, ତେବେ ଏହି ପନ୍ଥାଟିକୁ ଆପଣମାନେ ଅବଲମ୍ବନ କରିବେ। ଆଉ ଯଦି ଶତ୍ରୁ ଦମନ କ୍ଷେତ୍ରରେ ଆପଣମାନେ ଏହାକୁ ବ୍ୟବହାର କରିବାକୁ ଚାହାନ୍ତି କିମ୍ବା ପ୍ରେମ ପ୍ରଣୟ ବିବାହ କ୍ଷେତ୍ରରେ ସଫଳତା ପାଇଁ ଆପଣ ଏହାକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ଆପଣ ରବିବାର କିମ୍ବା ଗୁରୁବାର ପରିବର୍ତ୍ତେ ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ ଆପଣମାନେ ବିଧିମତେ ଏହି ଚେରଟିକୁ ସଂଗ୍ରହ କରିବେ। ତେବେ ଆପଣମାନେ ଚେର ସଂଗ୍ରହର ଗୋଟେ ଦିନ ଆଗରୁ ନିଶ୍ଚିତ ଭାବରେ ବୃକ୍ଷଟିକୁ ନିମନ୍ତ୍ରଣ କରି ଆସିଥିବା ଦରକାର। ଏଥିପାଇଁ ଆପଣମାନେ ଅରୁଆ ଚାଉଳ, ଗୋଟି ଗୁଆ, ସିନ୍ଦୁର ଏହାକୁ ନେଇକରି ବୃକ୍ଷ ମୂଳରେ ଅର୍ପଣ କରିବେ ଏବଂ ବୃକ୍ଷ ନିମନ୍ତ୍ରଣ ଯଦି ମନ୍ତ୍ର ଆପଣଙ୍କୁ ଜଣାଥାଏ ତ ଆପଣ ସେଇଠି ପାଠ କରିବେ। ବୃକ୍ଷ ନିମନ୍ତ୍ରଣ ମନ୍ତ୍ର ଜଣା ନଥିଲେ ଆପଣ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରିକି ଡେସ୍କ୍ରିପସନ୍ରୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ୍ ଉପରେ କ୍ଲିକ୍ କରିକି ବୃକ୍ଷ ନିମନ୍ତ୍ରଣ ମନ୍ତ୍ର ଶିକ୍ଷା କରିନେଇ ପାରନ୍ତି, କାରଣ ଆମର ଏହି ଭିଡ଼ିଓଟି ଚ୍ୟାନେଲରେ ବହୁ ପୂର୍ବରୁ ଅପଲୋଡ଼ ହେଇକି ଅଛି। ଅତଏବ ଆପଣମାନେ ଏଇଭଳି ଭାବରେ ଗୋଟେ ଦିନ ଆଗରୁ ଏହି ବୃକ୍ଷଟିକୁ ନିମନ୍ତ୍ରଣ କରିକିରି ଆସିକି ଆପଣଙ୍କର ମଙ୍ଗଳବାର, ଶନିବାର ହେଉ କିମ୍ବା ରବିବାର, ଗୁରୁବାର ହେଉ, ଆପଣଙ୍କର ଆବଶ୍ୟକତା ଅନୁସାରେ ଏହି ବୃକ୍ଷର ଚେରଟିକୁ ତାର ପୂର୍ବ ଦିଗରୁ ସଂଗ୍ରହ କରିବେ। ପୂର୍ବ ଦିଗ କହିଲେ ଗଛର ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ଆପଣ ସେଇ ଦିଗରୁ ଏହାର ଚେରଟିକୁ ସଂଗ୍ରହ କରିକିରି ବିଧିମତେ ବ୍ୟବହାର କରିବେ।
ଧନବୃଦ୍ଧି କ୍ଷେତ୍ରରେ ହେଲେ, ଯାହା ମୁଁ ପୂର୍ବରୁ କହିଲି, ରବିବାର କିମ୍ବା ଗୁରୁବାର ଆପଣ ସଂଗ୍ରହ କରିପାରନ୍ତି ଏବଂ ତାକୁ ରୂପା ତାବିଜ ହେଉ କିମ୍ବା ହଳଦିଆ କପଡ଼ାରେ ରଖିକରି ଆପଣ ଧାରଣ କରିବେ। ଆଉ ଯଦି ମଙ୍ଗଳବାର କିମ୍ବା ଶନିବାର ଆପଣମାନେ ଏହାକୁ ସଂଗ୍ରହ କରି ନେଉଛନ୍ତି ପ୍ରେମ ପ୍ରଣୟ ବିବାହ ଉଦ୍ଦେଶ୍ୟରେ କିମ୍ବା ଶତ୍ରୁ ଦମନ ଉଦ୍ଦେଶ୍ୟରେ, ତ ଆପଣମାନେ 24 ଘଣ୍ଟା ପାଇଁ ଗୁଆ ଘିଅ ଭିତରେ ଏହାକୁ ବୁଡ଼େଇକରି ବଜରଙ୍ଗବଲି ହନୁମାନଙ୍କର ଚରଣ ତଳେ ହେଉ କିମ୍ବା ମାତା କାଳୀଙ୍କର ଚରଣ ତଳେ ହେଉ ଏହାକୁ ରଖିବେ। ଖସା ତେଲ ହେଉ କିମ୍ବା ମାତା କାଳୀଙ୍କର ଚରଣ ତଳେ ଘିଅ ଦୀପ ହେଉ, ଏହାକୁ ପ୍ରଜ୍ୱଳନ କରିବେ। ଏହାର ବାସି ଦିନ ଆପଣମାନେ ଏହି ଘିଅ ଭିତରୁ ଆପଣ ଏହି ଚେରଟିକୁ ସଂଗ୍ରହ କରିକିରି ଯଦି ଆପଣ ଏହାକୁ ତାବିଜରେ ଭରିକିରି ନିଜର ଦେହରେ ଧାରଣ କରୁଛନ୍ତି, ତ ଆପଣଙ୍କର ତନ୍ତ୍ର ସମ୍ମୋହନ ବଶୀକରଣ କଳାଟି ନିଜ ଶରୀର ଭିତରେ ବୃଦ୍ଧି ପାଇବା ସହ ଶତ୍ରୁମାନେ ଆପଣଙ୍କୁ ଦେଖିଲା କ୍ଷଣି ଯଥେଷ୍ଟ ଦୂରତାରେ ରହନ୍ତି। ଏଥିସହ ଯଦି ଏହାର ପଞ୍ଚାଙ୍ଗକୁ ସଂଗ୍ରହ କରିକିରି ତାକୁ ଛାଇରେ ଶୁଖେଇକି ତାକୁ ଗୁଣ୍ଡ କରି କୌଣସି ଡବାରେ ରଖିଥିବେ, ଯେତେବେଳେ କୌଣସି ଲୋକକୁ ଭୂତ ପ୍ରେତ ଆକ୍ରମଣ ଘଟିଥିବ କିମ୍ବା ସେଭଳି ତନ୍ତ୍ରୋକ୍ତ ପେଷଣ କ୍ରିୟାରୁ ଅଚେତ ଅବସ୍ଥାରେ ହେଇଥିବ, ତ ଏହି ଶୁଖିଲା ଗୁଣ୍ଡକୁ ଧୂଆଁ କରିକିରି ତାକୁ ନାକ ପାଖରେ ଶୁଙ୍ଘେଇବେ ଏବଂ ଏହାର ଚେରକୁ ସେଇ ବ୍ୟକ୍ତିକୁ ଛୁଆଇଁ ଦେଲେ ତାର ତତ୍କାଳ ଚେତା ଫେରି ଆସିଥାଏ ଏବଂ ସମସ୍ତ ଭୂତ ପ୍ରେତମାନେ ତା ଶରୀର ଛାଡ଼ିକି ପଳେଇ ଯାଇଥାନ୍ତି। ତନ୍ତ୍ରୋକ୍ତ ପେଷଣ କ୍ରିୟାରେ ଆପଣମାନେ ଏହି କ୍ରିୟାଟିକୁ ପ୍ରଥମେ କରିବା ପରେ ଏହାର ଚେରଟିକୁ ଆପଣଙ୍କର ତାବିଜରେ ଭରିକିରି ସେହି ବ୍ୟକ୍ତିକୁ ପିନ୍ଧାଇବାକୁ ପଡ଼ିବ, ଯାହାଦ୍ୱାରା ତନ୍ତ୍ରୋକ୍ତ ପେଷଣରୁ ସେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପାଇବ। ଏଥିସହ ଏହାର ବହୁତ ଆୟୁର୍ବେଦିକ ଗୁଣ ମଧ୍ୟ ଅଛି, ଯାହାକି ଏହି ଭିଡ଼ିଓର ପରିସରଭୁକ୍ତ ନ ହୋଇଥିବାରୁ ମୁଁ ତାକୁ ସାମିଲ କରୁନି। ଇଏ ଆପଣଙ୍କର ଅତି ବଳା ଗଛ, ଅର୍ଥାତ ବହୁତ ବଳ ଏହି ବୃକ୍ଷର ବ୍ୟବହାର ଦ୍ୱାରା ଘଟିଥାଏ। ହଜାର ହାତୀର ବଳ ଏବଂ ସୂର୍ଯ୍ୟଙ୍କର ତେଜ ଶରୀରରେ ପ୍ରକାଶ ପାଇଥାଏ, ତନ୍ତ୍ରୋକ୍ତ ଶାସ୍ତ୍ରରେ ପ୍ରମାଣିତ ଅଛି। ଅତଏବ ଏହାକୁ ଯେଉଁ ବ୍ୟକ୍ତି ଧାରଣ କରେ କିମ୍ବା ଆୟୁର୍ବେଦିକ ବିଧିମତେ ସେବନ କରେ, ତାଠେଇଁ ହଜାର ହାତୀର ବଳ, ଘୋଡ଼ାର ସ୍ଫୂର୍ତ୍ତି ଆସିବା ସହ ଦେହରେ ଓଜ ଶକ୍ତି, ତେଜ ଶକ୍ତିର ବୃଦ୍ଧି ଘଟିଥାଏ। ଆପଣମାନେ ଏହି କ୍ଷୁଦ୍ର ବୃକ୍ଷଟିକୁ ତାର ବିଧିମତେ ବ୍ୟବହାର କରିକି ଏହାର ସୁଫଳତା ନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳିକି ସମସ୍ତେ ଏହି ବୃକ୍ଷ ସମ୍ପର୍କରେ ଜାଣିକରି ଏହାର ଯତ୍ନ ନେବେ ଏବଂ ବ୍ୟବହାର କରିକି ସୁଫଳତା ଲାଭ କରିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।